ଜଟଣୀ ବ୍ଲକ ବେଣାପଞ୍ଜୁରୀ ପଞ୍ଚାୟତରେ ଶ୍ରମିକ କାର୍ଡ ବଣ୍ଟନ କଲେ ଜିଲ୍ଲା ବିଜେଡି ଉପସଭାପତି। ପଞ୍ଚାୟତର 60 ଜଣ ହିତାଧିକାରୀଙ୍କୁ ଶ୍ରମିକ କାର୍ଡ ବଣ୍ଟନ କରାଯାଇଛି। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ ଏହି ଶ୍ରମିକମାନେ ଉପକୃତ ହେବେ ବୋଲି ଜିଲ୍ଲା ବିଜେଡି ଉପସଭାପତି କହିଛନ୍ତି। ଆଗାମୀ ଦିନରେ ଏହି ହିତାଧିକାରୀମାନେ ସରକାରଙ୍କ ମନରେଗା କାର୍ଯ୍ୟଠାରୁ ଆରମ୍ଭ କରି ନିର୍ମାଣ ଶ୍ରମିକ ଭାବରେ କାର୍ଯ୍ୟ କରି ଉପକୃତ ହେବା ସହିତ ନିଜର ଅର୍ଥ ମାନଦଣ୍ଡକୁ ସୁଦୃଢ଼ କରିପାରିବେ ବୋଲି କାର୍ଡ ପାଇଥିବା ମହିଳା ହିତାଧିକାରୀ କହିଛନ୍ତି।
ପଞ୍ଜୀକୃତ ହେଲା ପରେ ତାଙ୍କୁ କାର୍ଡ ଦିଆଯାଉଛି, ଯେଉଁ କାର୍ଡରେ କି ଆଜି ମୁଖ୍ୟତଃ ତାଙ୍କର ପରିବାରକୁ ବିଭିନ୍ନ ପ୍ରକାର ସୁବିଧା ମିଳୁଛି। ଆଜି ସାଇକେଲ ମିଳୁଛି, ତାଙ୍କୁ ଭତ୍ତା ମିଳୁଛି, ତାଙ୍କୁ ଝିଅ ବାହାଘର ପାଇଁ ଟଙ୍କା ମିଳୁଛି 50,000 ଟଙ୍କା, ଏବଂ ତାଙ୍କୁ ପିଲାମାନେ ପାଠ ପଢ଼ିବା ପାଇଁ, ବଡ଼ ବଡ଼ ମାନେ ଚାକିରି କରିବା ପାଇଁ ଯେଉଁ ପାଠ ପଢ଼ିବା ଦରକାର, ସେଥିପାଇଁ ସେମାନେ ତାଙ୍କୁ ସୁବିଧା ପାଉଛନ୍ତି, ଘର ପାଉଛନ୍ତି, ଡାକ୍ତରଖାନା ସୁବିଧା ପାଉଛନ୍ତି। ଯେ ଶ୍ରମିକମାନେ ଏ ଦେଶର ଅଧିକା କାମ କରିବେ କିଭଳି ଭାବରେ, ଯଦି ସେମାନେ ସୁଖ ଆଉ ଶାନ୍ତିରେ ରହିବେ ତାହେଲେ ଅଧିକ କାମ ହୋଇପାରିବ। ସେଥିପାଇଁ ସରକାର ବହୁତ ତତ୍ପର ଅଛନ୍ତି।
ଆମେ ଗରିବ ଲୋକ, ଆମେ ମାନନୀୟ ନବୀନ ପଟ୍ଟନାୟକ ଧନ୍ୟବାଦ ଦେଉଛୁ। ଆମ ପାଇଁ ଶ୍ରମିକ କାର୍ଡ଼ରେ ବହୁତ ଯୋଜନା ସବୁ କରିଛନ୍ତି, ଶ୍ରମିକମାନଙ୍କ ପାଇଁ ସବୁ ବ୍ୟବସ୍ଥା କରିଛନ୍ତି, ଡାକ୍ତରଖାନା ପାଇଁ ଯିବା ପାଇଁ ସବୁ ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ଆମେ ଉପକୃତ ହେଇଛୁ। ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେଉଛୁ।
ସେହିପରି ଆଗାମୀ ଦିନରେ ପଞ୍ଚାୟତରେ ବାକି ଥିବା ଅନ୍ୟ ଗରିବ ଶ୍ରମିକମାନେ ମଧ୍ୟ ଶ୍ରମିକ କାର୍ଡରେ ସାମିଲ ହେବେ ବୋଲି ଉପସ୍ଥିତ ଅତିଥିମାନେ କହିଛନ୍ତି। ହିତାଧିକାରୀ ଏହି ଶ୍ରମିକ କାର୍ଡ ପାଇବା ପରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ବେଣାପଞ୍ଜୁରୀ ଗାଁରେ ନିର୍ମାଣ ଶ୍ରମିକ କାର୍ଡ ଗୁଡ଼ିକୁ ଆମେ 60ଟି କାର୍ଡ ଆଜି ବଣ୍ଟନ କରିଛୁ, ଯାହାକି ଗଭର୍ଣ୍ଣମେଣ୍ଟର ଯେଉଁ ସୁବିଧା ସୁଯୋଗ ଅଛି, ସେ ସୁବିଧା ସୁଯୋଗ ଆଗରୁ କେବେ ନଥିଲା। ଏ ଗଭର୍ଣ୍ଣମେଣ୍ଟ ଯେଉଁ ସୁବିଧା ସୁଯୋଗ ଦେଉଛି, ସେ ସୁବିଧା ସୁଯୋଗକୁ ପ୍ରାୟ ସାଧାରଣ ଜନତା, ସାଧାରଣ ଶ୍ରମିକ ଆଜି ଉପଯୋଗ ପାଇବେ, ଉପଭୋଗ କରିବେ।
ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।